Need a drink of Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟେକ୍ନିକାଲ ଚ୍ୟାନେଲ ଟେକ୍ ଅପଡେଟସ୍ ଓଡ଼ିଆକୁ। ତ ଆଜିର ଯାହା ଟପିକ୍ ଅଛି ସେଇଟା ହେଉଛି, ଯଦି ଆପଣ ଉପଭୋକ୍ତା, ଯଦି ଆପଣ କନଜ୍ୟୁମର, ଦେନ୍ ଆପଣଙ୍କର ହକ୍ କ'ଣ ଅଛି, ଆପଣଙ୍କର କ'ଣ କ'ଣ ରାଇଟ୍ସ ରହିଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ। ଯଦି କରିସାରିଛନ୍ତି, then thank you so much. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣ ଅନେକ ଥର ଦେଖିଥିବେ ଦୋକାନ ବାହାରେ ଲେଖା ହୋଇଥାଏ, ବିକ୍ରି ହୋଇଥିବା ସାମଗ୍ରୀ ଫେରାଇ ହେବ ନାହିଁ। ଆଉ ଏ ନେଇ ଲୋକମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। କିଛି ଦୋକାନୀ ଫେରେଇଥିବା ସାମଗ୍ରୀ ପ୍ରତିବଦଳରେ ଟଙ୍କା ଫେରସ୍ତ ନକରି ତା ବଦଳରେ କିଛି ନୂଆ ସାମଗ୍ରୀ ନେବା ପାଇଁ ମଧ୍ୟ ଜୋର କରନ୍ତି। ଏ ପ୍ରକାର ମାମଲାରେ କନଜ୍ୟୁମର ଫୋରମ ଗ୍ରାହକଙ୍କର ପକ୍ଷରୁ ନିଷ୍ପତ୍ତି ଶୁଣାଇ ସାରିଛି। ଆଜ୍ଞା ହଁ, ଏଇସବୁ ଜିନିଷ ତ ଆପଣ ଡେଫିନେଟଲି ଫେସ୍ କରିଥିବେ କିଏ ନା କିଏ ଲାଇଫରେ ଥରେ ଦୁଇଥର ହଉ ୟା ତାଠାରୁ ଅଧିକ ଥର ହଉ, ଏଇଭଳିଆ ପ୍ରୋବ୍ଲେମ୍ ଆମେ ସମ୍ମୁଖୀନ ହୋଇଥାଏ। ତ କ'ଣ ରହିଛି, କ'ଣ ଶୁଣାଇଛନ୍ତି ନିଜ ପକ୍ଷରୁ, ତ ଚାଲନ୍ତୁ ଜାଣିବା କନଜ୍ୟୁମର ଫୋରମର ଏହି ନିଷ୍ପତ୍ତି। ତ ମହାରାଷ୍ଟ୍ରର କନଜ୍ୟୁମର ଫୋରମ ଏ ପ୍ରକାର ମାମଲା ପାଇଁ ଉପଭୋକ୍ତାଙ୍କ ପକ୍ଷରେ ରାୟ ଦେଇଛନ୍ତି। ଏହା ବ୍ୟତୀତ ଦୋକାନୀଙ୍କୁ ସାମଗ୍ରୀ ଫେରାଇବା ପାଇଁ ଉପଭୋକ୍ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ମଧ୍ୟ ଆଦେଶ ମଧ୍ୟ ଦେଇଛନ୍ତି। ଏହି ନିୟମ ଅବମାନନା କଲେ ବିକ୍ରେତା 1000 ଟଙ୍କା ଜୋରିମାନା ପ୍ରଦାନ କରିବେ ବୋଲି ମଧ୍ୟ ଆଦେଶ ଦେଇଛନ୍ତି। ଜଣେ ଉପଭୋକ୍ତାଙ୍କୁ ଅନେକ ପ୍ରକାରର ଅଧିକାର ମିଳିଥାଏ, ଏ ନେଇ ଅନେକ ଲୋକ ଅଜ୍ଞ ଥାନ୍ତି। ତ ଆଜି ଚାଲନ୍ତୁ ଜାଣିବା ଉପଭୋକ୍ତାଙ୍କର ଅଧିକାର ନେଇ କ'ଣ କ'ଣ ସବୁ ପଏଣ୍ଟସ୍ ରହିଛି। ଏ ବିଷୟରେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେଲେ ଆପଣ ଜାଣିପାରିବେ କେଉଁ ଅଭିଯୋଗ କରିବା ଉଚିତ। ତ ଭାରତରେ ଅଛି ତିନି ପ୍ରକାରର କନଜ୍ୟୁମରର କୋର୍ଟ। ଜିଲ୍ଲା ସ୍ତରର ସମସ୍ତ ବୁଝାସୁଝା କରିବା ପାଇଁ ଗୋଟିଏ, ସମସ୍ତ ଜିଲ୍ଲାରେ ଏ ପ୍ରକାରର କୋର୍ଟ ଥାଏ। ଏହି କୋର୍ଟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାମଲାର ଶୁଣାଣି କରିଥାନ୍ତି। ଆଉ ଏକ ଥାଏ ରାଜ୍ୟ କନଜ୍ୟୁମର କୋର୍ଟ। ଏହା ରାଜ୍ୟସ୍ତରୀୟ ମାମଲାର ଶୁଣାଣି କରିଥାନ୍ତି। ଏହି କୋର୍ଟରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ମାମଲାର ଶୁଣାଣି କରାଯାଇଥାଏ। ତୃତୀୟ ସ୍ଥାନରେ ଥାଏ ଜାତୀୟ ସ୍ତରର କୋର୍ଟ। ଆଉ ଏହି କୋର୍ଟ ସାରା ଦେଶର ମାମଲା ଶୁଣାଣି କରିଛନ୍ତି। ଏଠାରେ 1 କୋଟିରୁ ଅଧିକ ଟଙ୍କାର ମାମଲା ଉପରେ ଶୁଣାଣି କରାଯାଏ। ତେବେ ଏହି କୋର୍ଟରେ ଶୁଣାଣି ପାଇଁ ଓକିଲ ଦରକାର ପଡ଼ନ୍ତି ନାହିଁ, ଆପଣ ନିଜେ ଅଭିଯୋଗ କରିପାରିବେ। ଜାଣନ୍ତୁ କିପରି କରିବେ ଅଭିଯୋଗ। ଯେଉଁ ଫୋରମ ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଉକ୍ତ ଅଞ୍ଚଳ ବିଷୟରେ ପତା କରନ୍ତୁ। ଆପଣ କେଉଁ ଅଞ୍ଚଳରେ ରହୁଛନ୍ତି, ସେଇ ଅଞ୍ଚଳର ହିଁ ଅଭିଯୋଗ କରିପାରିବେ। ଆପଣଙ୍କର ଅଭିଯୋଗ କରିବା ପାଇଁ କିଛି ଡକ୍ୟୁମେଣ୍ଟ ଯୋଗାଡ଼ କରନ୍ତୁ। ଏଥିରେ ଆପଣଙ୍କର ସମ୍ବନ୍ଧିତ ସାମଗ୍ରୀ କିଣିଥିବା ବିଲ୍ ଓ ୱାରେଣ୍ଟି ଗ୍ୟାରେଣ୍ଟି ଡକ୍ୟୁମେଣ୍ଟ ଲଗାଇ ପାରିବେ। ଏହା ସହିତ ଆପଣଙ୍କୁ ଆଫିଡେଭିଟ୍ ମଧ୍ୟ ଲଗାଇବା ପାଇଁ ପଡ଼ିବ। ଆପଣ ନିଜେ ଅଭିଯୋଗ କରିପାରିବେ। ରେଜିଷ୍ଟ୍ରେଡ ପୋଷ୍ଟ ଜରିଆରେ ଅଭିଯୋଗ କରାଯାଇପାରିବ। ଅଭିଯୋଗର ଅତିରିକ୍ତ କପି ନିଜ ପାଖରେ ରଖିବା ପାଇଁ ପଡ଼ିବ, କାରଣ ଏହା ଅନେକ ସ୍ଥାନରେ କାମ ଆସେ। ଆପଣ କନଜ୍ୟୁମର କମ୍ପ୍ଲେଣ୍ଟ ୱେବସାଇଟ୍ http://ccrc.in ଯାଇ ଅନଲାଇନ୍ ଅଭିଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁ ସମସ୍ୟା ଭୋଗିଛନ୍ତି କେବେ ନା କେବେ, ଦେନ୍ ଆମର ଭିଡ଼ିଓକୁ ଲାଇକ୍ କରିକି ଜଣାନ୍ତୁ ଆପଣଙ୍କୁ କି ଆପଣ ମଧ୍ୟ ଏସବୁ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆଉ ଯଦି ଆପଣ ଏଇସବୁ ଜିନିଷ ନିଜ ଲୋକଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି କି ଏବେ ଏସବୁ ଜିନିଷ ଲାଗୁ ହେଇସାରିଲାଣି, କି ଆପଣ ଯଦି ଚାହୁଁଛନ୍ତି ନିଜ ଜିନିଷ ଫେରସ୍ତ କରିବା ପାଇଁ, କେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସୁନାହିଁ, ତ ତାହେଲେ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଆସିଲାଣି, ଯଦି ଆପଣଙ୍କୁ କିଏ ମନା କରୁଛି କି ନାହିଁ ସେ ନେବେନି ବୋଲି, ତ ଏସବୁ ଜିନିଷ ନିଜ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ କରିନିଅନ୍ତୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।